ବଡମ୍ବା ନରସିଂହପୁରରେ ଜରାଜୀର୍ଣ୍ଣ ଅବସ୍ଥାରେ ପ୍ରାଚୀନ କିର୍ତ୍ତିରାଜି। ପୂର୍ବ ବିଜେଡି ସରକାର ଧୋକା ଦେଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ପର୍ଯ୍ୟଟନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ମଞ୍ଜୁରି ପରେ ବି ହୋଇପାରିନି କାର୍ଯ୍ୟ। ନରସିଂହପୁରର କୋଣାର୍କ ସଦୃଶ ମନ୍ଦିରକୁ ପୂର୍ବ ସରକାର ଅବହେଳା କରିଥିବା ବେଳେ ଏବେ ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜେପି ସରକାର। 2018ରେ ପଦମାଳ ପଞ୍ଚାୟତରେ ଥିବା ଅଷ୍ଟମ ଶତାବ୍ଦୀର ବାଣେଶ୍ୱରାନାସୀ ମନ୍ଦିରର ପୁନରୁଦ୍ଧାର ଓ ଆନୁଷଙ୍ଗିକ ବିକାଶ ପାଇଁ 1,66,90,000 ଟଙ୍କା ବ୍ୟୟବରାଦ ହୋଇଥିଲା। କିନ୍ତୁ ତତ୍କାଳୀନ ସରକାର ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିନଥିଲେ। 2018ରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ମନ୍ଦିର ମ୍ୟୁଜିୟମ୍ ପାଇଁ କୋଟିଏ 25 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇଥିଲା। ପାର୍କିଂ ପାଇଁ 9 ଲକ୍ଷ, ପାଥୱେ ପାଇଁ 5,98,000, ନଳକୂପ ନିର୍ମାଣ ପାଇଁ 3,13,000, ପାଣି ଟ୍ୟାଙ୍କି ନିର୍ମାଣ ପାଇଁ 2,54,000, ବିଦ୍ୟୁତ୍ ପାଇଁ 8,77,000 ଟଙ୍କା ବ୍ୟୟବରାଦ ହୋଇଥିଲା। କିନ୍ତୁ କିଛି କାର୍ଯ୍ୟ ନ କରି କିଛି ବିଲ୍ ହୋଇଥିବା ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଏଠାରେ ପର୍ଯ୍ୟଟନ କେନ୍ଦ୍ର ବଦଳରେ ମାନେ ଘର ହେବ ବୋଲି ପଇସା ଆସିଥିଲା ଏବଂ ପାର୍କ ମ୍ୟୁଜିୟମ୍ ହେବ ବୋଲି ସବୁ ପଇସା ଆସିଥିଲା। କିନ୍ତୁ ଏଠି ଆସିକି ଆମର ବିଧାୟକ ଶୁଭ ଦେଇଥିଲେ। ଶୁଭ ଦେବା ପରେ ଜେସିବି ଫେସିବି ଲାଗି ଖୋଲାଖୋଲି ହେଇଥିଲା। କିନ୍ତୁ ଖୋଲାଖୋଲି ହେଲା ପରେ ଇଟା ଖଣ୍ଡେ ବି ଏଠି ପଡ଼ିନାହିଁ। କିନ୍ତୁ 8-10 ବଖରା ଘର ହେଇଛି ବୋଲି ଆମେ ଅଫିସ ସୂତ୍ରରୁ ଖବର ନେଇଥିଲୁ ଯେ 8-10 ବଖରା ଘର ଛାତ ପଡ଼ିକି ଏବଂ ତା'ର ଫଲ୍ସ ବିଲ୍ ହୋଇ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏଠି ଆତ୍ମସାତ କରିଛନ୍ତି। ଏବଂ ଏଇ ଟଙ୍କାଟାକୁ କିଏ ଆତ୍ମସାତ କରିଛି, କିଏ ଫଲ୍ସ ବିଲ୍ କରିଛି, ତାହାର ପୁଙ୍ଖାନୁପୁଙ୍ଖ ଆମେ ତଦନ୍ତ ଚାହୁଁଛୁ।
ଆମର ମ୍ୟୁଜିୟମରେ ଏଠି ଖୋଳାଖୋଳି ସବୁ ହେଇଯାଇଛି, କାମ ହେଇଛି, ମାତ୍ର କାମ ଘର କିଛି ହେଇନି। ଯଦି ଘର ଫର ହେଇଥାନ୍ତା ଆମର ଏଠି, ତାହେଲେ ଏଠି ଦୁଇ ପଇସା ଲୋକ ଇନକମ୍ କରିଥାନ୍ତେ, କିନ୍ତୁ ପର୍ଯ୍ୟଟନ କେନ୍ଦ୍ର ସ୍ଥଳୀକି ଲୋକ ଆସିଥାନ୍ତେ। କିନ୍ତୁ ପଇସାଟା ଉଠିଛି, କାମ ହେଇନି। ତାର ତଦନ୍ତ କରନ୍ତୁ, ତାର ଦୃଢ଼ ଅନୁଷ୍ଠାନ ନିଅନ୍ତୁ।
ବଡମ୍ବା ନରସିଂହପୁରରେ ଏକାଧିକ ମନ୍ଦିର ପାଇଁ ଆସିଥିବା ଅନୁଦାନ ଖର୍ଚ୍ଚ ହୋଇଥିଲେ ବି କୌଣସି ଆଖି ଦୃଶିଆ କାର୍ଯ୍ୟ ହୋଇନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏବେ ବି ବିକାଶ ଅପେକ୍ଷାରେ ରହିଛି ନରସିଂହପୁର ବ୍ଲକର ଘୋରାଡ଼ିଆ ସ୍ୱପ୍ନେଶ୍ୱର ପୀଠ, ପଦମାଳ ସ୍ଥିତ ବାଣେଶ୍ୱର, ବାଲିସାହିରେ ଥିବା ମୁକ୍ତାନାଥ, ଚମ୍ପେଶ୍ୱର ଚମ୍ପାନାଥ ପୀଠ, ବଡ଼ କମ୍ବିଲର ବାବା ଗୁପ୍ତେଶ୍ୱର, ନରସିଂହପୁର ପ୍ରଗଳା ପୀଠ ଏବଂ ବଡ଼ମ୍ବା ମହାକାଳୀ ପୀଠ। ଏଥିପ୍ରତି ଦୃଷ୍ଟି ଦେବା ସହ ସବୁ ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଯୋଜନା କରିଛନ୍ତି ବଡ଼ମ୍ବାର ନୂଆ ବିଧାୟକ ବିଜୟ କୁମାର ଦଳବେହେରା।
ବିଜୁ ଜନତା ଦଳର ଜଣେ କଲେକ୍ସନ୍ ଏଜେଣ୍ଟ, ଦଳ ପାଣ୍ଠି ବଢ଼ାଇବା ପାଇଁ ସେ ଯେକୌଣସି ସ୍ତରକୁ ଯାଇପାରନ୍ତି। ସେ ଯେତେବେଳେ ଟୁରିଜିମ୍ ମିନିଷ୍ଟର ଥିଲେ, ଏଠି ଯେଉଁ ପର୍ଯ୍ୟଟନ କ୍ଷେତ୍ର ସବୁ ଅଛି, ପ୍ରଗଳା କୁହନ୍ତୁ, ବାଣେଶ୍ୱର ନାସି କୁହନ୍ତୁ, ଭଟାରିଆ କୁହନ୍ତୁ, ପର୍ଯ୍ୟାପ୍ତ ପଇସା ଇସ୍ୟୁ କରିଥିଲେ। କୌଣସି ଜାଗାରେ କାମ ହେଇନାହିଁ, କିନ୍ତୁ ଇଟା ଖଣ୍ଡେ ସେଠି ପଡ଼ିନାହିଁ। କୌଣସି ଡେଭଲପମେଣ୍ଟ, ଯେଉଁଟା ବାଣେଶ୍ୱର ନାସିର ଡେଭଲପମେଣ୍ଟ, କୌଣସି ଡେଭଲପମେଣ୍ଟ ହେଇନାହିଁ ଏ ଜାଗାରେ। ମୁଁ ନିଜେ ସେ ଜାଗାକୁ ବି ଯାଇଥିଲି, ମନ୍ଦିର ଦେଖିଛି, ପାହାଚ ଦେଖିଛି, ସବୁ ଦେଖିଛି। ସେଠି ପର୍ଯ୍ୟଟନ ସ୍ଥଳୀ ହେବାର ଯେଉଁ ମାନ୍ୟତା ସେ ତାକୁ ଦେଇଥିଲେ, କୌଣସି ପ୍ରତିଶ୍ରୁତି ସେଠି ସେ ପୂରଣ କରିନାହାନ୍ତି। ଏ ଟଙ୍କାକୁ ଟୋଟାଲ ହଡ଼ପ ହେଇଛି।
ଯେଉଁ ମ୍ୟୁଜିୟମ୍ ନାଁରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଛନ୍ତି, ଇଟା ଖଣ୍ଡେ ପଡ଼ିନି, ପଥର ଖଣ୍ଡେ ପଡ଼ିନି, ଏଭଳି ଭାବରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହେଇଛି, ଆକୁ ଆମେ ଘୋର ନିନ୍ଦା କରୁଛୁ। ଆମେ ଆଗକୁ କିଭଳି ଭାବରେ ସଠିକ୍ ତଥ୍ୟ ଆମ ପାଖକୁ କିଛି ଆସିଗଲାଣି, ଆଉ କିଛି ଆସିବାକୁ ଅଛି। ସମସ୍ତ ତଥ୍ୟ ଯୋଗାଡ଼ କଲା ପରେ ଆମେ ଆକୁ ଆଇନର ଆଶ୍ରୟ ନେବୁ, କୋର୍ଟର ଦ୍ୱାରସ୍ଥ ହେବୁ ଏବଂ ଆନ୍ଦୋଳନାତ୍ମକ ରୂପ ହେବ।
ପର୍ଯ୍ୟଟନ ଭିତ୍ତିଭୂମି ବିକାଶ ପାଇଁ ବଡ଼ମ୍ବା ନରସିଂହପୁରରେ ଅନେକ ସୁଯୋଗ ଓ ସମ୍ଭାବନା ଥିଲେ ବି ଅଣଦେଖା କରିଥିଲେ ପୂର୍ବ ସରକାର। କିନ୍ତୁ ଏବେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଐତିହ୍ୟସ୍ଥଳର ପୁନରୁଦ୍ଧାର କରିବେ ବୋଲି ଆଶା ରଖିଛନ୍ତି ବଡ଼ମ୍ବାବାସୀ। ବଡ଼ମ୍ବା ନରସିଂହପୁରରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।